ସରକାରୀ ଯୋଜନା ବାଟବଣା, ଗାଁକୁ ପହଞ୍ଚୁନି ମୁଖ୍ୟମନ୍ତ୍ରୀ ବସ୍ ସେବା। ଯାଆସ ପାଇଁ ହନ୍ତସନ୍ତ ଉପାନ୍ତ ମଣିଷ। ଗାଁ ଲୋକ ଗମନାଗମନର ସୁବିଧା ପାଇଁ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବସ୍ ସେବା। ଗଞ୍ଜାମର 22ଟି ବ୍ଲକର ପଞ୍ଚାୟତ ସଂଖ୍ୟାକୁ ଆଧାର କରି ବସ୍ ଯୋଗାଇ ଦିଆଗଲା। ବିଶ୍ରାମଗାରଠାରୁ ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ବି କରାଯାଇଥିଲା। ଏ ବସ୍ ସେବା ଉପାନ୍ତ ଗାଁ ପାଇଁ ବରଦାନ ପରି କାମ କରୁଥିଲା। ହେଲେ ଏବେ ଧୀରେ ଧୀରେ ଗଞ୍ଜାମର ଅନେକ ଗାଁକୁ ଏହି ବସ୍ ସେବା ଉପଲବ୍ଧ ହେଉନଥିବା ଅଭିଯୋଗ ଆସିଛି।
ମା, ଏ ଚାଲି ଚାଲି ସବୁ କ'ଣ ପାଇଁ ଆସିଥିଲେ କହିଲେ?
ଏ ଜାହାଡ଼ା ଯିବାକୁ ଆସିଛି।
ଓହୋ, ଏତେ ଦୂର ଚାଲି ଚାଲି ଆଉଛ କି?
ଆଉ କଣ କରୁ?
କି ଗାଡ଼ି ଯୋଉ 5 ଟଙ୍କିଆ ଗାଡ଼ି?
ଇଆଡ଼େ ସିଙ୍ଗିପୁର ପଳାଉଛି।
ହଁ, ତମ ଗାଁକୁ ଗାଡ଼ି ଯାଉନି?
ନା।
ଇଆଡ଼େ କୋଉ କୋଉ ଗାଁ ରହିଯାଇଛି ଗାଡ଼ି ଯାଉନି ଯୋଉ?
ଦିକି ଝାଡ଼ବନ୍ଧ ଉରାକ ରହିଯାଇଛି।
ସହରାଞ୍ଚଳରେ ଗଦା ଗଦା ମାଳ ମାଳ ଗାଡ଼ି କରୁଛନ୍ତି।
ଅନ୍ୟ ଗାଡ଼ି ହେଲେ ସବୁ
ଅନ୍ୟ ଗାଡ଼ି ହେଲେ ଆମର ସେ ଏରିଆକୁ ଯଦି ସାବ ପଞ୍ଚାୟତଟା ଯେତିକି ପାହାଡ଼ ଏରିଆର ପାଇଁ ଯଦି ଦେଇଥାନ୍ତେ, ପାହାଡ଼ ଏରିଆ ପାଇଁ ବୋଲି କାଟିଂ କରିକି ପର୍ବତଟା ଯଦି ରୋଡ଼ କରିକି ଦେଇଥାନ୍ତେ ବୋଲେ ବହୁତ ସୁବିଧା ହେଇଥାନ୍ତା ପୁଣି ସାର୍।
ବର୍ତ୍ତମାନ ସାବା, ବଳରାମପୁର, ବରଡାବିଲି, ଝାଡ଼ବନ୍ଧ, ଝରପାରି ପରି ଅନେକ ପଞ୍ଚାୟତ ଆସିକା ବ୍ଲକର କେନ୍ଦୁପଦର ଗାଁକୁ ବସ୍ ଯାଉନି। ଯେଉଁ ଗାଁକୁ ବି ଯାଉଛି, ସେଠାକାର ଲୋକଙ୍କୁ ବହୁ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ଶେରଗଡ଼, ଥୁରୁବୁରାଇ ପରି ଅନେକ ସ୍ଥାନରେ ରାସ୍ତା କଡ଼ରେ ବସ୍ ଅଚଳ ଅବସ୍ଥାରେ ପଡ଼ି ରହିଛି, ଯାହାକୁ ପୁନଃ ଚଳନକ୍ଷମ କରିବାକୁ ଦାବି ହୋଇଛି।
ରୁରାଲ ବେଲ୍ଟ, ବିଶେଷ ସହରାଞ୍ଚଳରେ ତ ଗାଡ଼ି ଯାଉଛି ଆପଣଙ୍କର ଆସ୍କାଠୁ ବ୍ରହ୍ମପୁର, ସୋରଡ଼ାଠୁ ବ୍ରହ୍ମପୁର, ଏଇ ଯେଉଁ ବସ୍ ଯାଉଛି, ଏ ବସ୍ ସେବା ଲୋକ ପାଉଛନ୍ତି, କିନ୍ତୁ ଗାଁ ଗହଳିର ଲୋକ ଏ ବସ୍ ସେବା ପାଇପାରୁଛନ୍ତି କି? ତେଣୁ ଲକ୍ଷ୍ମୀ ବସ୍ଟାକୁ ସମସ୍ତେ ଚାହିଁ ବସୁଛନ୍ତି। ସରକାର ଆଉ ଅଧିକ ବସ୍ ପ୍ରତି ବ୍ଲକ ହେଡ଼କ୍ୱାର୍ଟରକୁ ଆଲର୍ଟ କରନ୍ତୁ।
ମୋଟର ସାଇକେଲ ଗୋଟେ ଗଲେ ମଧ୍ୟ ଧାଇଁ ଯାଉଛନ୍ତି ସେମାନେ। ସେମିତି ଲୋକ ଜାଗାକୁ ଯଦି ସେଇଠି ଗାଡ଼ି ପକାଇ ପାରିବ, ସେ ଲୋକମାନେ ଆମର ଟାଉନକୁ ଆସିବେ, ତାଙ୍କର କଞ୍ଚାମାଲ ଯେଉଁଟାକି ଆଦାୟ କରୁଛି ସେଇଟା ମଧ୍ୟ ଆମର ମାର୍କେଟକୁ ଆସିବ, ସେମାନେ ବ୍ୟବସାୟ କରିବେ, ଶିକ୍ଷିତ ହେବେ, ତାଙ୍କର ବି ପରିବାର ପ୍ରତିପୋଷଣ ହେବ।
ଧରାକୋଟ ବ୍ଲକ ପାଇଁ ଯିଏ କୋଅର୍ଡ଼ିନେଟର ଅଛନ୍ତି ତାଙ୍କୁ ଡକେଇଛି। ଗୋଟେ ଆମର ଚାମ୍ବରରେ ବସି ଆମେ ତାର ସମାଧାନ କରିବୁ। ଯଦି କିଛି ଅସଙ୍ଗତି ଥାଏ ଏଇ ରୁଟ୍ ଚେଞ୍ଜ କରିବା ପାଇଁ, ତାକୁ ମଧ୍ୟ କରିବୁ। ଯେମିତି ହେଲେ ଧରାକୋଟ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତକୁ ଆମର ଲକ୍ଷ୍ମୀ ବସ୍ କନେକ୍ଟ ହେବ।
ଆବଶ୍ୟକତା ଅନୁସାରେ ପ୍ରତି ପଞ୍ଚାୟତକୁ ବସ୍ ସେବା ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ଲୋକେ।
ଗାଁ ଗହଳର ଗମନାଗମନର ପ୍ରଧାନ ମାଧ୍ୟମ ମୁଖ୍ୟମନ୍ତ୍ରୀ ବସ୍ ସେବା। ଗ୍ରାମରୁ ପଞ୍ଚାୟତ ଓ ବ୍ଲକ ହେଡ଼କ୍ୱାର୍ଟର ଗଡ଼ୁଥିବା ଏହି ସେବା କିନ୍ତୁ ଅନେକ ଗାଁ ଲୋକଙ୍କ ପାଇଁ ପାଲଟିଛି ଦୁଃସ୍ୱପ୍ନ। ତେଣୁ ସେହିସବୁ ଲୋକେ ପାଦରେ ଚାଲିଥାନ୍ତି ଅନେକ ଦୂର ରାସ୍ତା। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।